ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ସିନ୍ଦୁରର ମହତ୍ତ୍ୱ। ସାଙ୍ଗମାନେ, ସିନ୍ଦୁର ପୂର୍ବକାଳରୁ ହିଁ ପବିତ୍ର ବୋଲି ମାନି ଆସିଛି ଏବଂ ସିନ୍ଦୁର ସ୍ତ୍ରୀମାନଙ୍କର ସର୍ବପ୍ରଥମ ଶୃଙ୍ଗାର ହୋଇଥାଏ। ସିନ୍ଦୁର ଯାହାକୁ ବିବାହିତର ପ୍ରତୀକ ବୋଲି ଆମେ ମାନିଥାଉ। ହଁ ବନ୍ଧୁମାନେ, ଆଜି ଆମେ ଏହି ସିନ୍ଦୁର ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କିଛି ନିୟମ ଏବଂ କିଛି ସରଳ ଉପାୟ, ଯାହାଦ୍ୱାରା ଆପଣଙ୍କ ଘର ସହିତ ଆପଣଙ୍କ ସ୍ୱାମୀଙ୍କ ଜୀବନ ମଧ୍ୟ ବଦଳି ପାରିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ ବନ୍ଧୁଗଣ, ଏହି ନିୟମ ସବୁ ପାଳନ କରିବା ଦ୍ୱାରା ସ୍ୱାମୀର ଆୟୁଷରେ ବୃଦ୍ଧି ହେବା ସହିତ ଘରେ ସୁଖ ଶାନ୍ତି ଏବଂ ମାତା ଲକ୍ଷ୍ମୀଙ୍କର କୃପା ସଦୈବ ରହିଥାଏ। ଏବଂ ସେହି ଜିନିଷ ବିଷୟରେ ଜାଣିବା ଯେଉଁ ଜିନିଷକୁ ସିନ୍ଦୁର ଫରୁଆରେ ରଖିବା ଦ୍ୱାରା ଆପଣମାନଙ୍କ ସ୍ୱାମୀ ଦୀର୍ଘାୟୁ ସହିତ ଧନବାନ ହୋଇପାରିବେ ଏବଂ ସ୍ୱାମୀର ଆୟରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆଜିକାଲିର ଦୁନିଆରେ ବିବାହିତା ସ୍ତ୍ରୀମାନେ ସିନ୍ଦୁର ଲଗାନ୍ତି ନାହିଁ। ସେମାନଙ୍କୁ ଜଣା ନାହିଁ ଯେ ସିନ୍ଦୁରର ମହତ୍ତ୍ୱ କ'ଣ ଅଟେ। ଏବଂ ଅନ୍ୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି, ସିନ୍ଦୁରକୁ କେବେ ମଧ୍ୟ ବିୟୁଟି ପାର୍ଲରରେ ଲଗାନ୍ତୁ ନାହିଁ। ସିନ୍ଦୁରକୁ ସବୁବେଳେ ନିଜେ ଲଗାନ୍ତୁ। ଧାର୍ମିକ ମାନ୍ୟତାରେ ମଧ୍ୟ ସିନ୍ଦୁରକୁ ଲଗାଇବାର ବହୁତ ନିୟମ ରହିଛି, ଯାହାକୁ ପାଳନ କରିବା ସବୁ ବିବାହିତା ସ୍ତ୍ରୀମାନଙ୍କ ପାଇଁ ବହୁତ ଜରୁରୀ। ଏହି ନିୟମ ପାଳନ ଦ୍ୱାରା ସ୍ୱାମୀର ମଙ୍ଗଳ ସହିତ ସ୍ତ୍ରୀର ଶକ୍ତି ମଧ୍ୟ ଜାଗୃତ ହୋଇଥାଏ, କାରଣ ସିନ୍ଦୁରଟିକୁ ମାତା ଶକ୍ତିଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏବଂ ସିନ୍ଦୁରଟି ଏତେ ଶୁଭ ହୋଇଥାଏ ଯେ ଆକୁ ପ୍ରତ୍ୟେକ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହା କୌଣସି ଅସାଧାରଣ ଜିନିଷ ନୁହେଁ, ଏହା ଏକ ଶକ୍ତିଶାଳୀ ଜିନିଷ ଅଟେ। ସିନ୍ଦୁର ଲଗାଇବାର 11ଟି ନିୟମ ରହିଛି। ପ୍ରଥମ ନିୟମ ହେଉଛି, ସଧବା ସ୍ତ୍ରୀ ସ୍ୱାମୀର ମଙ୍ଗଳ କାମନା ଚାହିଁ ସିନ୍ଦୁର ଲଗାଏ। ସ୍ତ୍ରୀ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ଉପରକୁ ଆସୁଥିବା ବିପଦ ଟଳିଯାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ଜୀବନରେ ଖୁସି ଏବଂ ଆନନ୍ଦ ଦୃଢ଼ ହୋଇଥାଏ। ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀର ଭାଗ୍ୟ ଉଦୟ ହେବା ସହିତ ସେ ବିବାହିତା ବୋଲି ସମାଜରେ ପରିଚିତା ହୋଇଥାନ୍ତି। ଦ୍ୱିତୀୟ ନିୟମ, ଯଦି ସିନ୍ଦୁର ଲଗାଇବା ସମୟରେ ଆଖି କିମ୍ବା ନାକରେ ସିନ୍ଦୁର ଗଳି ପଡ଼ୁଛି, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସଂକେତ ଏହା ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି। ଏହା ପ୍ରକୃତରେ ସତ୍ୟ ହୋଇଥାଏ। 3 ନମ୍ବର ଉପାୟଟି ହେଉଛି, ଯେତେବେଳେ ବି ମଥାରେ ସିନ୍ଦୁର ଭରୁଛନ୍ତି, ସେହି ସମୟରେ ସବୁବେଳେ ମାତା ପାର୍ବତୀଙ୍କର ନାମ ନେଇ ସିନ୍ଦୁର ଭରିବା ଉଚିତ, ଯାହାଦ୍ୱାରା ମାତା ପାର୍ବତୀଙ୍କ କୃପା ସଦୈବ ଆପଣଙ୍କ ସାଥିରେ ରହିବ ଏବଂ ଆପଣଙ୍କ ସ୍ୱାମୀଙ୍କ ଉପରକୁ ଆସୁଥିବା ବିପଦକୁ ମାତା ପାର୍ବତୀ ଖଣ୍ଡନ କରିବେ ଏବଂ ସବୁବେଳେ ସୌଭାଗ୍ୟବତୀ ରହିବାର ବରଦାନ ମାତା ପାର୍ବତୀ ଆପଣଙ୍କୁ ଦେଇଥାନ୍ତି। ସେଥିପାଇଁ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ସବୁବେଳେ ମାତା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁରଟି ଲଗାନ୍ତୁ। ଚତୁର୍ଥ ନିୟମ, କେବେ ମଧ୍ୟ ସିନ୍ଦୁର ଲଗାଇବେ ସମସ୍ତଙ୍କୁ ଦିଶିଲା ପରି ଲଗାନ୍ତୁ, ଲୁଚାଇ ଲଗାଇବା ଏହା ଅଶୁଭ ହୋଇଥାଏ। ଆଜିକାଲିର ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର ଲଗାନ୍ତି ତ ସତ, କିନ୍ତୁ କେଶ ଦ୍ୱାରା ସିନ୍ଦୁରକୁ ଲୁଚାଇଥାନ୍ତି। ଏମିତି କରିବା ଦ୍ୱାରା ସ୍ୱାମୀ ଉପରେ ଏହାର ପ୍ରଭାବ ପଡ଼ିଥାଏ, ସ୍ୱାମୀର ମାନ ସମ୍ମାନ ହାନି ହୋଇଥାଏ। ଏଣୁ ଏମିତି କରିବା ଅଶୁଭ ଅଟେ। ଯେବେ ବି ସିନ୍ଦୁର ଲଗାଉଛନ୍ତି, ନିଜ ମଥାର ସିଧା ସିନ୍ଥାରେ ହିଁ ସିନ୍ଦୁର ଲଗାଇବା ଉଚିତ। ପଞ୍ଚମ ଉପାୟଟି ହେଉଛି, ବନ୍ଧୁଗଣ, ଆଜିକାଲିର ସ୍ତ୍ରୀ ଲୋକମାନେ ଟେଢ଼ା ମେଢ଼ା ସିନ୍ଦୁର ଲଗାନ୍ତି, ଯାହା କରିବା ଅନୁଚିତ। ଶାସ୍ତ୍ର ଏବଂ ଧାର୍ମିକ ପୁରାଣ ଅନୁସାରେ ସବୁବେଳେ ସିନ୍ଦୁରଟିକୁ ସିଧା ସିନ୍ଥାରେ ହିଁ ଲଗାଇବା ଦରକାର ଏବଂ ସବୁବେଳେ ସିଧାରେ ଭର୍ତ୍ତି କରି ସିନ୍ଦୁର ଲଗାଇବା ଉଚିତ। ଟିକେ ପରି ଏବଂ ଟେଢ଼ାମେଢ଼ା କରି ସିନ୍ଦୁର ଲଗାଇବା ଦ୍ୱାରା ଏହା ସ୍ୱାମୀ ଉପରେ ପ୍ରଭାବ ପକାଇଥାଏ ଏବଂ ଏମିତି ଲଗାଇବା ଦ୍ୱାରା ସେହି ସ୍ତ୍ରୀମାନେ କେବେ ବି ସ୍ୱାମୀର ଭଲ ପାଇବା ପାଇପାରନ୍ତି ନାହିଁ। ଯେଉଁ ସ୍ତ୍ରୀମାନେ ସିଧାରେ ଲମ୍ବା କରି ସିନ୍ଦୁର ଲଗାନ୍ତି, ସେହିମାନେ ସବୁବେଳେ ସୁଖରେ ସଂସାର କରିପାରନ୍ତି ଏବଂ ଉଭୟଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିଥାଏ। 6 ନମ୍ବର, ବହୁତ ସ୍ତ୍ରୀ ଅଛନ୍ତି ସପ୍ତାହକୁ ଥରେ କିମ୍ବା ଦୁଇଥର ଲଗାନ୍ତି, ନହେଲେ କେବଳ ପର୍ବପର୍ବାଣୀରେ ହିଁ ସିନ୍ଦୁର ଲଗାନ୍ତି। ଏହା ଅତ୍ୟନ୍ତ କୁପ୍ରଭାବ ପକାଇଥାଏ ନିଜ ସ୍ୱାମୀ ଉପରେ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଉତ୍ପନ୍ନ ହୋଇଥାଏ। ଯେଉଁ ସ୍ତ୍ରୀମାନେ ମଥାରେ ସିଧା ସିନ୍ଥିରେ ଲମ୍ବା କରି ସିନ୍ଦୁର ଲଗାନ୍ତି, ସେଇମାନଙ୍କର ହିଁ ପ୍ରେମ ବିବାହ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦୁହିଁଙ୍କ ମଧ୍ୟରେ ବହୁତ ବୁଝାମଣା ସହିତ ଆନନ୍ଦ ସ୍ନେହ ମଧ୍ୟ ବଢ଼ିଥାଏ ଏବଂ ସ୍ୱାମୀର ଭାଗ୍ୟ ମଧ୍ୟ ବଦଳିଥାଏ। ଏହା ସମ୍ପୂର୍ଣ୍ଣ ରୂପରେ ସତ୍ୟ ହୋଇଥାଏ, କାହିଁକି ନା ପୁରାଣ କାଳରୁ ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ପୁରାଣ କାଳରୁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କୁ ଆୟୁଷ ପାଇଁ ଏବଂ ପୁରାଣ ଶାସ୍ତ୍ର ଅନୁସାରେ ସିନ୍ଦୁର ଲଗାଇ ନିଜ ସ୍ୱାମୀଙ୍କ ସହିତ ବହୁତ ଭଲରେ ଘର ସଂସାର କରିପାରିଥିଲେ। କିନ୍ତୁ ଆଜିକାଲିର ମହିଳାମାନେ ତାହା କରିପାରୁନାହାନ୍ତି। କାରଣ ହେଉଛି ଏହି ସିନ୍ଦୁରକୁ ଅବମାନନା କରିବା। 7 ନମ୍ବର, ମହିଳାମାନେ ମନେ ରଖନ୍ତୁ, କେବେ ବି ଅନ୍ୟ ସ୍ତ୍ରୀର ସିନ୍ଦୁର ନିଜ ମଥାରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀର ଭଲ ପାଇବା ଆପଣଙ୍କ ପ୍ରତି କମ୍ ହେଇଯିବ। କେବେ ବି ଅନ୍ୟ ମହିଳାର ସିନ୍ଦୁର ନିଜ ମଥାରେ ଲଗାନ୍ତୁ ନାହିଁ କି ନିଜ ସିନ୍ଦୁର ମଧ୍ୟ କୌଣସି ମହିଳାକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାମୀର ଭଲ ପାଇବା ଭାଗ ହୋଇଯାଇଥାଏ। ଏବଂ ମନେ ରଖନ୍ତୁ, ସବୁବେଳେ ନିଜ ପଇସାରେ ହିଁ ସିନ୍ଦୁର କିଣନ୍ତୁ। କରଜ ଟଙ୍କାରେ କେବେ ବି ସିନ୍ଦୁର କିଣନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ସ୍ୱାମୀର ଟଙ୍କାରେ ସିନ୍ଦୁର କିଣୁଛନ୍ତି, ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। 8 ନମ୍ବର, ମନେ ରଖନ୍ତୁ, ଯେତେବେଳେ ବି ବହୁତ ସାରା ମହିଳା ସିନ୍ଦୁର ଲଗାନ୍ତି, ସେତେବେଳେ ହାତରୁ ଖସି ତଳେ ପଡ଼ିଯାଏ ଏବଂ ସେହି ମହିଳାମାନେ ସେହି ସିନ୍ଦୁରକୁ ଗୋଟାଇ ପୁଣି ଥରେ ଡବାରେ ରଖିଦିଅନ୍ତି, ଯାହାକି ଏପରି କରିବା କଥା ନୁହେଁ। ଏପରିକି ବହୁତ ମହିଳା ସେହି ପଡ଼ିବା ସିନ୍ଦୁରକୁ ଗୋଟାଇ ନିଜ ମଥାରେ ଲଗାଇ ଦିଅନ୍ତି, ଯାହା କରିବା ଅନୁଚିତ ଅଟେ। ଯଦି ଆପଣ ପଡ଼ିଥିବା ସିନ୍ଦୁରକୁ ମଥାରେ ଲଗାନ୍ତି, ତାହା ଅଶୁଭ ହୋଇଥାଏ। 9 ନମ୍ବର, ମନେ ରଖନ୍ତୁ, ସପ୍ତାହକୁ ଥରେ ନିଶ୍ଚୟ ସ୍ୱାମୀଙ୍କ ହାତରୁ ସିନ୍ଦୁର ଅବଶ୍ୟ ଲଗାନ୍ତୁ, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ଦୁହିଁଙ୍କ ମଧ୍ୟରେ ପରସ୍ପର ଭଲ ପାଇବା ବୃଦ୍ଧି ହେବା ଦ୍ୱାରା ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଥାଏ। 10 ନମ୍ବର, ମନେ ରଖନ୍ତୁ, ବାହାଘର ବେଳେ ଭରାଯାଇଥିବା ସିନ୍ଦୁର ଫରୁଆ ସବୁବେଳେ ନିଜ ପାଖରେ ରଖନ୍ତୁ। ଯେଉଁ ବିବାହ ସମୟରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ସିନ୍ଦୁର ପିନ୍ଧାଇଥିଲେ, ସେହି ସିନ୍ଦୁର ଫରୁଆକୁ ନିଜ ପାଖରେ ରଖିବା ସହିତ କେବେ ମଧ୍ୟ ସେହି ସିନ୍ଦୁରକୁ ସରିବାକୁ ଦିଅନ୍ତୁ ନାହିଁ। ଯଦି ସରି ଆସୁଥାଏ, ତେବେ ନୂଆ ସିନ୍ଦୁର ନିଜ ପଇସାରେ କିଣି ସେହି ସିନ୍ଦୁର ଫରୁଆକୁ ଭର୍ତ୍ତି କରନ୍ତୁ ଏବଂ ସେହି ସିନ୍ଦୁରକୁ ହିଁ ସଦାସର୍ବଦା ଆପଣ ଲଗାନ୍ତୁ। ଏମିତି କରିବା ଦ୍ୱାରା କେବେ ମଧ୍ୟ ଆପଣଙ୍କ ସ୍ୱାମୀର ଭଲ ପାଇବା କମ୍ ହୋଇନଥାଏ। ଏହି ସିନ୍ଦୁର ବହୁତ ଶୁଭପ୍ରଦ ହୋଇଥାଏ। 11 ନମ୍ବର, କେବେ ମଧ୍ୟ ମନେ ରଖିଥାନ୍ତୁ ଯେ ଗାଧୋଇ ସାରି ଆସିବା ସଙ୍ଗେ ସଙ୍ଗେ ସିନ୍ଦୁର କେବେ ମଧ୍ୟ ଲଗାନ୍ତୁ ନାହିଁ। ମନେ ରଖନ୍ତୁ, କେବେ ବି ଓଦା କେଶରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ନଷ୍ଟ ହେବା ସହିତ ବ୍ୟକ୍ତିର ମନରେ ବିଭିନ୍ନ ଖରାପ ଚିନ୍ତାଧାରା ଉତ୍ପନ୍ନ ହୋଇଥାଏ ଏବଂ ଏହି ଖରାପ ଚିନ୍ତାଧାରା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ ଏବଂ ବିବାଦ ଉତ୍ପନ୍ନ ହୋଇଥାଏ। ହଁ ବନ୍ଧୁଗଣ, ସିନ୍ଦୁର ଏକ ଏମିତି ଶୁଭପ୍ରଦ ଜିନିଷ ଯାହାକୁ ଆମେ ପୂଜା ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଧାର୍ମିକ କାର୍ଯ୍ୟରେ, କୌଣସି ବି ଶୁଭ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ଏବଂ ଏହି ସିନ୍ଦୁରକୁ ନେଇ ଆଜି ମୁଁ କିଛି ଉପାୟ ଆପଣଙ୍କୁ କହୁଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ କେବେ ମଧ୍ୟ ରହିବ ନାହିଁ ଏବଂ ଆପଣଙ୍କ ସ୍ୱାମୀଙ୍କ ହାତରେ ସବୁବେଳେ ଅର୍ଥ ଆୟ ହେବ ଏବଂ ସ୍ୱାମୀ ଧନବାନ ହେବେ। ମନ ଦେଇ ଶୁଣନ୍ତୁ। ଏହି ସିନ୍ଦୁରକୁ ନେବେ ଏବଂ ସିନ୍ଦୁରରେ କିଛି ସୋରିଷ ତେଲ ମିଶାଇ ନିଜ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ବନାଇବେ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସୁଦୃଢ଼ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ପାଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ଖୁସିରେ ରହିବା ସହିତ ସ୍ୱାମୀ ଯେଉଁ ପଟରୁ ବି ବୁଲିକି ଆସନ୍ତୁ ନା କାହିଁକି, ସେହି ମୁଖ୍ୟ ଦ୍ୱାର ଦେଇ ଘରକୁ ପ୍ରବେଶ କରିବା ମାତ୍ରେ ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ ଏବଂ ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବା ବୃଦ୍ଧି ହେବ। ଏବଂ ଦ୍ୱିତୀୟରେ, ଯଦି ଆପଣ ସ୍ୱପ୍ନରେ ସିନ୍ଦୁର ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ହଁ ବନ୍ଧୁଗଣ, ଯଦି ସ୍ୱପ୍ନରେ ସିନ୍ଦୁର ଦେଖୁଛନ୍ତି ଯେକୌଣସି ଝିଅ କିମ୍ବା ପୁଅ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି କୌଣସି ଝିଅ ସିନ୍ଦୁର ଦେଖୁଛନ୍ତି ସ୍ୱପ୍ନରେ, ତେବେ ତାଙ୍କ ଆଗାମୀ ବହୁତ ଭଲରେ କଟିବା ସହିତ ତାଙ୍କର ବିବାହ ବହୁତ ଶୀଘ୍ର ହୋଇଯିବ। ଏବଂ ଯଦି ବିବାହିତା ସ୍ତ୍ରୀମାନେ ସିନ୍ଦୁର ଲଗାଇବାର ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କଟି ବହୁତ ନିବିଡ଼ ହେବାକୁ ଯାଉଛି ଆଗାମୀ ସମୟରେ। ଶେଷରେ ବନ୍ଧୁଗଣ, ଏମିତି ଏକ ଜିନିଷ ଅଛି ଯାହାକୁ ନିଜ ସିନ୍ଦୁର ଫରୁଆରେ ରଖିବା ଦ୍ୱାରା ନିଜର ସ୍ୱାମୀର ଆୟତ ବୃଦ୍ଧି ହେବା ସହିତ ନିଜର ସ୍ୱାମୀ ଧନବାନ ହୋଇଥାନ୍ତି ଏବଂ ଯଶ ସମ୍ମାନରେ ପତି ହୋଇଯାଇଥାନ୍ତି, ରୋଜଗାର ବହୁତ କରନ୍ତି ଏବଂ ବ୍ୟବସାୟରେ ମଧ୍ୟ ବହୁତ ଧନବାନ ହୋଇଥାନ୍ତି। ତେବେ ବନ୍ଧୁଗଣ, ମନେ ରଖନ୍ତୁ ଏବଂ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ସେହି ସିନ୍ଦୁର ଫରୁଆରେ ତମ୍ବାର କଏନ୍ କିମ୍ବା ରୂପାର କଏନ୍ ରଖନ୍ତୁ। ଏହା ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି ଏବଂ ଏହି ସିନ୍ଦୁରକୁ ଆପଣ ପ୍ରତିଦିନ ମଥାରେ ଲଗାନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଅଜସ୍ର କୃପା ଆପଣଙ୍କ ସ୍ୱାମୀ ଉପରେ ରହିବ ଏବଂ ଆପଣଙ୍କ ସ୍ୱାମୀ ଆୟ ବହୁତ କରିବେ ଏବଂ ତାଙ୍କୁ କେହି ମଧ୍ୟ ଧନବାନ ହେବାରୁ ଅଟକାଇ ପାରିବେ ନାହିଁ। ସେ ଧନବାନ ହେବା ସହିତ ସମ୍ମାନ ଏବଂ ଯଶସ୍ୱ ସହିତ ଆୟୁରେ ମଧ୍ୟ ବୃଦ୍ଧି ଘଟିବ। ଏବଂ ଏହି ସିନ୍ଦୁର ମାତା ପାର୍ବତୀଙ୍କର ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କ ସ୍ୱାମୀକୁ କେବେ ମଧ୍ୟ ବାଧାବିଘ୍ନ ଆସିବ ନାହିଁ। ମାତା ପାର୍ବତୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।